ଅପେକ୍ଷାର ଅନ୍ତ ଘଟାଇଲେ ସାଉଥ୍ ସୁନ୍ଦରୀ। ଏଥର ବାଜିବ ଅଭିନେତ୍ରୀଙ୍କ ସାହାନାଇ। ହାତରୁ ଦୁଇ ହାତ ହେବାକୁ ଯାଉଛନ୍ତି ଅନୁଷ୍କା ସେଠୀ। 45 ବର୍ଷ ବୟସରେ ବିବାହ କରିବେ ବାହୁବଳୀର ଦେବସେନା। ଅନୁଷ୍କାଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା, କାହିଁକି ନା ତାଙ୍କୁ ନେଇ ବର୍ତ୍ତମାନ ଯେଉଁ ଖବରଟି ସାମ୍ନାକୁ ଆସୁଛି, ତାହା ତାଙ୍କ ପ୍ରଶଂସକଙ୍କ ମୁହଁରେ ହସ ଆଣିଦେଇଛି। ଅନୁଷ୍କାଙ୍କ ଫ୍ୟାନ୍ସଙ୍କ ମନରେ ଦୀର୍ଘ ଦିନ ଧରି ଗୋଟିଏ ପ୍ରଶ୍ନ ଉଙ୍କି ମାରୁଥିଲା କି କେବେ ସେମାନଙ୍କ ପ୍ରିୟ ନାୟିକା ବିବାହ କରିବେ, ଯାହା ଏବେ ଫ୍ୟାନ୍ସଙ୍କ ପ୍ରଶ୍ନର ଉତ୍ତର ମିଳିଛି। ଅନୁଷ୍କା ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଥିବା ଚର୍ଚ୍ଚା ହେଉଛି। ତେବେ ଦର୍ଶକ ବନ୍ଧୁ, ଦକ୍ଷିଣ ଭାରତୀୟ ଚଳଚ୍ଚିତ୍ର ଜଗତର ସବୁଠାରୁ ଲୋକପ୍ରିୟ ଅଭିନେତ୍ରୀ ହେଉଛନ୍ତି ଅନୁଷ୍କା ସେଠୀ। ନିଜର ସୌନ୍ଦର୍ଯ୍ୟ ଏବଂ ଜବରଦସ୍ତ ଅଭିନୟ ପାଇଁ ସେ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। କିନ୍ତୁ ବର୍ତ୍ତମାନ ଅଭିନେତ୍ରୀ ତାଙ୍କ ବିବାହ ଖବରକୁ ନେଇ ଚର୍ଚ୍ଚାର ଶିରୋନାମାରେ ରହିଛନ୍ତି, ଯାହାକୁ ଶୁଣିବା ପରେ ଅନୁଷ୍କାଙ୍କ ପ୍ରଶଂସକମାନେ ଖୁସି ହେବା ସହିତ ଅଭିନେତ୍ରୀ କାହାକୁ ବିବାହ କରିବେ ଏବଂ କେବେ ବିବାହ କରିବେ ତାହା ଜାଣିବା ପାଇଁ ବ୍ୟାକୁଳ ହେଉଛନ୍ତି। ତେବେ ଏକ ରିପୋର୍ଟ ଅନୁଯାୟୀ ଅନୁଷ୍କା ଖୁବ୍ ଶୀଘ୍ର ଜଣେ ବ୍ୟବସାୟୀଙ୍କ ହାତ ଧରିପାରନ୍ତି। ବିଭିନ୍ନ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ଅନୁଷ୍କା ଯେଉଁ ବ୍ୟକ୍ତିଙ୍କୁ ବିବାହ କରିବାକୁ ଯାଉଛନ୍ତି, ସେ ଫିଲ୍ମ ଇଣ୍ଡଷ୍ଟ୍ରି ସହ ବିଲକୁଲ ବି ଜଡ଼ିତ ନୁହନ୍ତି। ସେ ଜଣେ ପ୍ରତିଷ୍ଠିତ ବ୍ୟବସାୟୀ ପରିବାରରୁ ଆସିଛନ୍ତି। କୁହାଯାଉଛି ଯେ ଅନୁଷ୍କା ଯାହାଙ୍କୁ ବିବାହ କରିବାକୁ ଯାଉଛନ୍ତି, ସେହି ବ୍ୟକ୍ତିଙ୍କର ପୂର୍ବରୁ ଅନୁଷ୍କାଙ୍କ ପରିବାର ସହିତ ତାଙ୍କର ଉତ୍ତମ ସମ୍ପର୍କ ରହିଛି ଏବଂ ଉଭୟଙ୍କ ମଧ୍ୟରେ ଭଲ ବଣ୍ଡିଂ ମଧ୍ୟ ଅଛି। କିନ୍ତୁ ଏପର୍ଯ୍ୟନ୍ତ ଏହାକୁ ନେଇ ଅନୁଷ୍କା କିମ୍ବା ତାଙ୍କ ପରିବାର ପକ୍ଷରୁ ଆଧିକାରିକ ବୟାନ ଜାରି କରାଯାଇ ନାହିଁ। ଆଗରୁ ଅନୁଷ୍କା ଏବଂ ସାଉଥର ସୁପରଷ୍ଟାର ପ୍ରଭାସକୁ ନେଇ ଅନେକ ଗୁଜବ ଫୁଟୁଥିଲା। ଦୁହିଁଙ୍କ ଭିତରେ ପ୍ରେମ ସମ୍ପର୍କ ଥିବା ନେଇ ଚର୍ଚ୍ଚା ମଧ୍ୟ ହେଉଥିଲା। ଦର୍ଶକେ ରିଲେ ଏହି ଯୋଡ଼ିକୁ ଏତେ ମାତ୍ରାରେ ପସନ୍ଦ କରୁଥିଲେ ଯେ ରିଅଲରେ ମଧ୍ୟ ସେମାନଙ୍କୁ ଏକାଠି ଦେଖିବାକୁ ଚାହୁଁଥିଲେ। ବିର୍ଲା ମିର୍ଚି ଏବଂ ପରେ ବାହୁବଳୀ ସିରିଜର ଅପାର ସଫଳତା ପରେ ଏହି ଯୋଡ଼ି ସାରା ବିଶ୍ୱରେ ଫେମସ୍ ହେଇଥିଲା। ପରଦା ଉପରେ ଏହି ଦୁଇ ଜଣଙ୍କ କେମିଷ୍ଟ୍ରିକୁ ଦେଖି ସେମାନେ ପ୍ରେମ ସମ୍ପର୍କରେ ଥିବା ନେଇ ଆଲୋଚନା ହେଉଥିଲା। କିନ୍ତୁ ଉଭୟ ପ୍ରଭାସ ଏବଂ ଅନୁଷ୍କା ସବୁବେଳେ ପରସ୍ପରକୁ କେବଳ ଭଲ ସାଙ୍ଗ ବୋଲି କହି ଆସିଛନ୍ତି। ଅନୁଷ୍କା ନିଜର ଶକ୍ତିଶାଳୀ ଅଭିନୟ ଏବଂ ଅରୁନ୍ଧତୀ ଓ ଦେବସେନା ଭଳି ଚରିତ୍ର ପାଇଁ ଘରେ ଘରେ ପରିଚିତ। ଯଦିଓ ବର୍ତ୍ତମାନ ସମୟରେ ସେ ସିନେମା ଜଗତରୁ ସାମାନ୍ୟ ଦୂରରେ ରହିଛନ୍ତି, କିନ୍ତୁ ତାଙ୍କର ବ୍ୟକ୍ତିଗତ ଜୀବନକୁ ନେଇ ପ୍ରଶଂସକଙ୍କ ମଧ୍ୟରେ ସବୁବେଳେ ଉତ୍ସାହ ଦେଖିବାକୁ ମିଳୁଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା, ଅଭିନେତ୍ରୀ ଅନୁଷ୍କା ସେଠୀଙ୍କୁ ନେଇ ଯେଉଁ ଖବର ଏବେ ଚର୍ଚ୍ଚା ହେଉଛି ତାହା କେତେ ସତ, କେତେ ମିଛ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।